ଜିଲ୍ଲା ନିବନ୍ଧକ କାର୍ଯ୍ୟାଳୟ ସମ୍ମୁଖରେ ପଡ଼ିଲା ତାଲା। ତାଲା ପକାଇଛନ୍ତି ସ୍ଥାନୀୟ ବାସିନ୍ଦା ଓ ଆଇନଜୀବୀ। ତାଲା ପଡ଼ିବାର ମୁଖ୍ୟ ଉଦ୍ଦେଶ୍ୟ ରହିଲା, ଯାହାକି ସ୍ଥାନୀୟ ଲୋକ କିମ୍ବା ଆଇନଜୀବୀଙ୍କୁ ନ ପଚାରି ଭ୍ୟାଲୁଏସନ୍ ବଢ଼ି ଚାଲିଛି। ଏଥିପାଇଁ ଆଜି ଦାବି ରଖିବା ସହ ତାଲା ପକାଇଛନ୍ତି। ଆମ ସହିତ ଅଛନ୍ତି କିଛି ଆଇନଜୀବୀ, ସ୍ଥାନୀୟ ବାସିନ୍ଦା, ପଚାରିବୁ ଯେ ଆଜ୍ଞା, ଆପଣଙ୍କ ଖବର ଓଡ଼ିଶାକୁ ସ୍ୱାଗତ। ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି, କାହିଁକି ଧାରଣାରେ ଅଛନ୍ତି?
ଆମର ମୁଖ୍ୟ ଉଦ୍ଦେଶ୍ୟ ଆଉ ଧାରଣା ଦେବା ମୁଖ୍ୟ ଉଦ୍ଦେଶ୍ୟ ହେଲା, ବେଞ୍ଚମାର୍କ ଭ୍ୟାଲୁକୁ ଯେଉଁଠି 500 ଟଙ୍କା ଥିଲା 5000 କରାଯାଇଛି, ଯେଉଁଠି 5000 ଥିଲା 5 ଲକ୍ଷ ଭ୍ୟାଲୁଏସନ୍ କରିଛନ୍ତି। ତାକୁ ଆମେ ଚାହୁଁଛୁ ଯାହା ସରକାର ନିୟମ ଅଛି 10% ବଢ଼ାଯାଉ। କିନ୍ତୁ ଆଜି ଦିନରେ ଏତେ ଏତେ ପଇସା ବଢ଼ାଇବା ଦ୍ୱାରା ଆମ ଗଜପତି ଲୋକ ତ ଆପଣ ଜାଣିଛନ୍ତି, ଆଦିବାସୀ ଲୋକ ବହୁତ ବହୁଳ। ତେଣୁ ଆମେ ଚାହୁଁଛୁ ତାକୁ ଯେମିତି 10% ରଖାଯାଉ, ଅଧିକ କରା ନଯାଉ। ଏବଂ ସେମାନେ ଯେଉଁ ଭ୍ୟାଲୁଏସନ୍ କଲେ ପବ୍ଲିକକୁ ପଚାରିକି କରିବା କଥା, ୱିଦାଉଟ୍ ତାଙ୍କ ଅଫିସରେ ବସି ତାଙ୍କେ ନିଜେ ଭ୍ୟାଲୁଏସନ୍, ତାକୁ ଆମେ ଘୋର ବିରୋଧ କରୁଛୁ।
ଏ ବାବଦରେ ଆଗରୁ ଜଣାଇଥିଲେ?
ଏ ବାବଦରେ ଆମେ ରେଜିଷ୍ଟରକୁ ଜଣାଇଲୁ। ରେଜିଷ୍ଟର ନ ଶୁଣିବା ଯୋଗୁଁ ଆମେ ବାଧ୍ୟ ହେଲୁ ଆଜି ଅଫିସ ଆଗରେ ଧାରଣା ଦେବା ପାଇଁ।
ଯାହା କହୁଥିଲେ ସେ କି ସ୍ଥାନୀୟ ଲୋକଙ୍କର ମତାମତ ନ ନେଇକି, ସ୍ଥାନୀୟ ବାସିନ୍ଦାକୁ ନ ପଚାରିକି ନିଜ ଇଚ୍ଛାରେ ସରକାରୀ କାର୍ଯ୍ୟାଳୟ, ସରକାର ଅଫିସର ମାନେ ବସିକି ଏଭଳି ବ୍ୟବସ୍ଥା କରିছে ବୋଲି ଦାବି ରଖିଥିବା ବେଳେ ଆଉ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ କ'ଣ ଦାବି ରହିଛି?
ଯେଉଁ ବେଞ୍ଚ ମାର୍କ କରିବା କଥା, ଏଭ୍ରି 2 ବର୍ଷ କରିବା କଥା ବେଞ୍ଚ ମାର୍କଟା, ସେଇଟା ତ ସମାନ କରୁଛନ୍ତି। ମାତ୍ର ଯେଉଁ ପରସେଣ୍ଟେଜ ବଢ଼ାଇବା କଥା, ତାଙ୍କେ 10% 50%, 100% ତାଙ୍କ ଇଚ୍ଛା ଅନୁସାରେ କରିଦେଉଛନ୍ତି। ରୁଲ୍ ଅନୁସାରେ ସେଇଟା କରୁନାହାନ୍ତି। ସେଇ ହିସାବରେ କ'ଣ ପ୍ରୋବ୍ଲେମ୍ ହେବ ଯେ ରେଜିଷ୍ଟ୍ରେସନର ଭ୍ୟାଲ୍ୟୁ ବଢ଼ିଯିବ, ସେ ଏରିଆର ଭ୍ୟାଲ୍ୟୁ ବଢ଼ିବ, ସେଇଟା କ'ଣ ବହୁତ ପ୍ରୋବ୍ଲେମ୍ ହେବ ଜାଗା କିଣିବା ଲୋକ, ବିକିବା ଲୋକଙ୍କୁ। ସେଥିପାଇଁ ବିରୋଧରେ ଆମେ ଯେଉଁଥର ବହୁତ ଥର ଜଣେଇଛୁ, ତାଙ୍କେ ନ ଶୁଣିବାରୁ ଆମେ ସବ୍ ରେଜିଷ୍ଟ୍ରାର ଆଜି ଧାରଣାରେ ଯୋଗ ଦେଇଛୁ।
ମୁଖ୍ୟ ଦାବି କ'ଣ କ'ଣ ରହିଛି?
ମୁଖ୍ୟ ଦାବି ଯେଉଁ ବେଞ୍ଚ ମାର୍କଟା ଯେଉଁ ହିସାବରେ ଗଭର୍ଣ୍ଣମେଣ୍ଟ ଭ୍ୟାଲ୍ୟୁ ହିସାବରେ କରିବା କଥା, ସେ ଲିଗାଲର ଯେଉଁ ହିସାବରେ ବଢ଼ିବା କଥା ସେଇ ହିସାବରେ ଗଲେ ଆମେ କିଛି ଅବଜେକ୍ସନ୍ ନାହିଁ। ତ ଇଚ୍ଛା ଅନୁସାରେ ବଢ଼ାଇଲେ ଆମେ ଅବଜେକ୍ସନ୍ର ସେଇଟା ଛିଡ଼ିଲା ପର୍ଯ୍ୟନ୍ତ ଆମ ଧାରଣାଟା ଆମ ଚାଲୁଥିବ।
ଯାହା ସେ କହୁଥିଲେ, ସେମାନଙ୍କ ବିନା ପଚାରିକି ମଧ୍ୟ ସରକାରୀ ଅଫିସରମାନେ ଏଭଳି କାର୍ଯ୍ୟ କରିବା ହେତୁ ସ୍ଥାନୀୟ ବାସିନ୍ଦା ବିରୋଧ କରିଛନ୍ତି। ଆଉ ମଧ୍ୟ ଆମେ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ମୁଖ୍ୟ ଦାବି କ'ଣ କ'ଣ ରହିଛି? ଆପଣ କେତେବେଳୁ ଆସିଲେଣି, ଆଗରୁ କାହାକୁ ଜଣେଇଛନ୍ତି କି?
ସକାଳେ 9ଟାରୁ ଆମେ ଆସି ଜଗିଛୁ ଅଫିସ ଆଗରେ। ଆଉ ଯେମିତିକି ବୋଲେ ମନ ଇଚ୍ଛା ଏଇଠି ଆମ ପାରଳାଖେମୁଣ୍ଡି ରେଜିଷ୍ଟ୍ର ଅଫିସରେ ମନ ଇଚ୍ଛା ରେଜିଷ୍ଟ୍ର ଅଫିସର କରୁଛନ୍ତି। ଆଉ 20 ବର୍ଷ ତଳେ ଯେଉଁଟା ରେଜିଷ୍ଟ୍ରେସନ ହେଇଥିବ ସେଇଟାକୁ ଏଲିଗେସନ୍ କରି ସେଇଟା ମଧ୍ୟ ରେଜିଷ୍ଟ୍ରେସନ କରୁନାହାନ୍ତି। ଯେଉଁଟା ପଟ୍ଟା ହେଇଥିବ, ପଟ୍ଟା ହେଇଥିଲେ ମଧ୍ୟ ରେଜିଷ୍ଟ୍ର ଅଫିସର ସେଇଟାକୁ ରିଜେକ୍ଟ କରୁଛନ୍ତି। ତୁମେ କାହା ପାଖରୁ କିଣିଲ ସେ ବିଷୟ ସବୁ କୁହ ବୋଲି କହୁଛନ୍ତି। ସେଥିପାଇଁ ଦୟାକରି ରେଜିଷ୍ଟ୍ର ଅଫିସରକୁ ଆମ ଜିଲ୍ଲାରୁ ଆକୁ ଟ୍ରାନ୍ସଫର କଲେ ଆମକୁ ଭଲ ଥିବ।
ଏଭଳି କାହିଁ କରୁଛନ୍ତି? ଲାଞ୍ଚ ଲୁଞ୍ଚା ମାଗୁଛନ୍ତି?
ଲାଞ୍ଚ ନା କ'ଣ ନାହିଁ, ଡୋଲେ ଏଠି ବଢ଼େଇବେ ନାହିଁ, ଲାଞ୍ଚ ବାଟରେ ବଢ଼େଇବେ, ଅଫିସରେ ବଢ଼ଉନାହାନ୍ତି, ବାଟରେ ବଢ଼ଉଛନ୍ତି ପଇସା। ସେଥିପାଇଁ ଦୟାକରି ଏମାନେ ବେଶୀ ଠକୁଛନ୍ତି ଲୋକମାନଙ୍କୁ। ଯେଉଁ ଅଛି ଏକ୍ସଚେଞ୍ଜରେ ନେଉଛନ୍ତି ପଇସା, ଆଉ ସମସ୍ତଙ୍କୁ ଡରଉଛନ୍ତି, ଭୂତଉଛନ୍ତି। ଆଉ ଯେଉଁ ଡକୁମେଣ୍ଟ ସବୁ ରେଜିଷ୍ଟ୍ରେସନ ହେଇଛି ସେଇ ଡକୁମେଣ୍ଟ ଗୁଡ଼ିକୁ ରଖି ଆଙ୍କେ ନିଜେ ଅଫିସରେ ରଖି ପଇସା ମାଗୁଛନ୍ତି। ଏଇଟା ହେବାକୁ ହେବ ନାହିଁ ବୋଲି।
ଏଭଳି ଦାବିରେ କେତେ ଦିନ ପର୍ଯ୍ୟନ୍ତ ରହିବ?
ଏଇଟା ଯେଉଁ ଦିନ ପର୍ଯ୍ୟନ୍ତ ଏଇଟା ସମାଧାନ ହେବ ନାହିଁ ସେ ପର୍ଯ୍ୟନ୍ତ ଥିବ। ମାସେ ହଉ ବା 2 ମାସ ହଉ, ନହେଲେ କାଲିକି ମଧ୍ୟ ହଉ, ପରଦିନକୁ ହଉ, ଆମେ ଛାଡ଼ିବୁ ନାହିଁ, ଅଫିସଟା ବନ୍ଦ ଥିବ।
ଯାହା ଆମେ ପଚାରି ବୁଝୁଥିଲେ ନା ସ୍ଥାନୀୟ ବାସିନ୍ଦା ମଧ୍ୟ କହୁଥିଲେ, ଏଭଳି କାର୍ଯ୍ୟାଳୟରେ ଲାଞ୍ଚ ନେବା ସହିତ ଏଭଳି ଦାବି ରଖିଛନ୍ତି। ତା ଏହାର ସତ୍ୟାସତ୍ୟ କେତେ ରହିଛି, ସ୍ଥାନୀୟ ଲୋକଙ୍କର ଦାବି ହିସାବରେ ସମାଧାନ କେବେ ହେଉଛି ଦେଖିବାକୁ ବାକି ରହିଲା। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।